ଦେଶରେ କେବେ ଶିଖର ଛୁଇଁବ କରୋନା ସଂକ୍ରମଣ? ଏହାକୁ ନେଇ କଳ୍ପନା ଜଳ୍ପନା ଭିତରେ କୋଭିଡ-19 ନ୍ୟାସନାଲ ସୁପର ମଡେଲ କମିଟି ମୁଖ୍ୟ ପ୍ରଫେସର ଏମ୍ ବିଦ୍ୟାସାଗରଙ୍କ ପୂର୍ବାନୁମାନ ଆଶ୍ୱସ୍ତିକର ହୋଇଛି। ମେ 7 ଅର୍ଥାତ୍ ଆଜି ସୁଦ୍ଧା ସଂକ୍ରମଣ ପିକ୍ରେ ରହିବ ବୋଲି ନୂଆ ଗାଣିତିକ ମଡେଲ ଅନୁସାରେ ଆକଳନ କରିଛନ୍ତି ପ୍ରଫେସର ବିଦ୍ୟାସାଗର। ତେବେ ବିଭିନ୍ନ ରାଜ୍ୟରେ ସଂକ୍ରମଣ ଭିନ୍ନ ଭିନ୍ନ ସମୟରେ ଶୀର୍ଷରେ ପହଞ୍ଚିବ। ଫଳରେ 15 ଦିନ ମଧ୍ୟରେ ଦ୍ୱିତୀୟ ଲହରର ଶୀର୍ଷ ସଂକ୍ରମଣ ଅପସରିଯିବ ବୋଲି ସେ ଆଶା କରୁଛନ୍ତି। ଏଭଳି ହେଲେ ଦେଶରେ ସଂକ୍ରମଣ କ୍ରମାଗତ ଭାବେ ହ୍ରାସ ପାଇବା ନେଇ ପୂର୍ବାନୁମାନ କରାଯାଇଛି। କରୋନାର ଦ୍ୱିତୀୟ ଲହର ଶୀର୍ଷରେ ପହଞ୍ଚିଥିଲେ ଦେଶରେ ଗୋଟିଏ ଦିନରେ ସର୍ବାଧିକ 1,20,000 ଆକ୍ରାନ୍ତ ଚିହ୍ନଟ ହୋଇପାରନ୍ତି ବୋଲି କୁହାଯାଇଥିଲା। ମାତ୍ର ଆଜିର ଦିନରେ 4,14,000ରୁ ଅଧିକ ଆକ୍ରାନ୍ତ ହେବା ପୁରୁଣା ମଡେଲକୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିଛି। କେନ୍ଦ୍ର ସରକାରଙ୍କ ପ୍ରମୁଖ ବିଜ୍ଞାନ ପରାମର୍ଶଦାତା କେ ବିଜୟ ରାଘବନ ମଧ୍ୟ ଏକଥା ସ୍ୱୀକାର କରିଥିଲେ। ତେବେ ପ୍ରଥମ ପର୍ଯ୍ୟାୟ ସଂକ୍ରମଣ ବେଳେ କମିଟିର ଆକଳନ ସଠିକ୍ ସାବ୍ୟସ୍ତ ହୋଇଥିଲା। ଦେଶରେ 1 କୋଟିରୁ ଅଧିକ ଲୋକ ଭୂତାଣୁରେ ଆକ୍ରାନ୍ତ ହେବେ ବୋଲି କମିଟି କହିଥିବା ବେଳେ ଫେବୃଆରୀ 28ରେ ଏହା 1 କୋଟି 10 ଲକ୍ଷରେ ପହଞ୍ଚିଥିଲା। ତେବେ ମହାରାଷ୍ଟ୍ରରେ ଏହି ସମୟରେ ତୃତୀୟ ପର୍ଯ୍ୟାୟ ସଂକ୍ରମଣ ଆରମ୍ଭ ହେବା ସହ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ବଢ଼ିଥିଲା। ଅନ୍ୟପକ୍ଷରେ ଦେଶରେ ସଂକ୍ରମଣ ଆଗକୁ ଆଉ ଦୁଇଥର ପିକ୍ରେ ପହଞ୍ଚିପାରେ। ମାତ୍ର ଦ୍ୱିତୀୟ ଲହରୀ ପରି ଏହା ଏତେ ମାରାତ୍ମକ ହେବନି ବୋଲି ବିଶେଷଜ୍ଞ କହିଛନ୍ତି। ଅନ୍ୟପକ୍ଷରେ ଦ୍ୱିତୀୟ ଲହର ହ୍ରାସ ପାଇବା ପାଇଁ କେତେ ସମୟ ଲାଗିବ, ସେ ନେଇ ବି ତଥ୍ୟ ରଖିଛି କରୋନା ସୁପର ମଡେଲ କମିଟି। ପ୍ରଥମ ପର୍ଯ୍ୟାୟରେ ସଂକ୍ରମଣ ଶୀର୍ଷରେ ପହଞ୍ଚିବା ଲାଗି 3.5 ମାସ ସମୟ ଲାଗିଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆରମ୍ଭରେ ଅର୍ଥାତ୍ ଏପ୍ରିଲ 1ରେ ଦୈନିକ ସଂକ୍ରମଣ ଥିଲା 75,000। ମାସକ ଭିତରେ ଏହା 4 ଲକ୍ଷ ସୀମା ଅତିକ୍ରମ କରିଛି। ତେବେ ସଂକ୍ରମଣ ଯେଉଁ ବେଗରେ ବଢ଼ିଛି, ସେହି ବେଗରେ ହ୍ରାସ ପାଇବ ବୋଲି କୁହାଯାଉଛି। ଚଳିତ ମାସ ଶେଷ ଆଡ଼କୁ ଦୈନିକ ସଂକ୍ରମଣ 1,20,000ରୁ ଖସିଯିବା ସମ୍ଭାବନା ରହିଛି। ତେବେ ଆଉ କିଛି ବିଶେଷଜ୍ଞ ପ୍ରଫେସର ବିଦ୍ୟାସାଗରଙ୍କ ମଡେଲ ସହ ଏକମତ ନୁହନ୍ତି। ଚଳିତ ମାସରେ ଦ୍ୱିତୀୟ ସପ୍ତାହ ଶେଷ ବେଳକୁ ସଂକ୍ରମଣ ଶୀର୍ଷ ଛୁଇଁବ ବୋଲି ସେମାନେ ଆକଳନ କରିଛନ୍ତି। ସେହିପରି ସଂକ୍ରମଣ ଦ୍ରୁତ ଗତିରେ ବଢ଼ିଥିବାରୁ ଦ୍ରୁତ ଗତିରେ ହ୍ରାସ ପାଇବା ସମ୍ଭାବନାକୁ ଅନେକ ଅଗ୍ରାହ୍ୟ କରିଛନ୍ତି। ଏପଟେ କରୋନାର ଦ୍ୱିତୀୟ ଲହର ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ଦେଶରେ ତୃତୀୟ ଲହରର ଆଶଙ୍କା ବି ରହିଛି। ଏଣୁ ଶୂନ ସଂକ୍ରମଣ ସ୍ତର ହାସଲ କରିବା ବର୍ତ୍ତମାନ ଲାଗି ଦୂର ସ୍ୱପ୍ନ ବୋଲି କହିଛନ୍ତି ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଓଟିଭି।